ପରିଚୟ?
ମହନ୍ତ ଚିନ୍ମୟାନନ୍ଦ ଦାସ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ସାର୍, ଆଜିକାର ଯେଉଁ ଉଜ୍ଜଳା ସ୍ୱାଭିମାନ ଦିବସ ଅଛି, କ'ଣ ଏହା ଉପରେ ରହିଛି ପ୍ରତିକ୍ରିୟା, କିଛି କହିବେ?
ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ସ୍ୱପ୍ନର ଯୋଜନା, ଇଏ ବର୍ତ୍ତମାନ ଭାରତବର୍ଷରେ ଗୋଟେ ବିପ୍ଳବ ସୃଷ୍ଟି କରିଛି। ତେଣୁ ଭାରତରେ ବର୍ତ୍ତମାନ 90%ରୁ ଉର୍ଦ୍ଧ୍ୱ ଘରେ ଉଜ୍ଜ୍ବଳା ଗ୍ୟାସ୍ ପହଞ୍ଚିଛି। ଯେଉଁ ଗ୍ୟାସ୍ ଆଗରୁ ଧନୀଙ୍କର ଗ୍ୟାସ୍ ଥିଲା, ଇଏ ଏବେ ସାଧାରଣ ବର୍ଗଙ୍କ ପାଇଁ ବର୍ତ୍ତମାନ ଇଏ ଗୋଟେ ବରଦାନ ସ୍ୱରୂପ ହେଇଛି। ତେଣୁ ସାରା ଭାରତବର୍ଷରେ ବର୍ତ୍ତମାନ ଘରେ ଘରେ ଉଜ୍ଜ୍ବଳା ପହଞ୍ଚିଛି ଏବଂ କ୍ଷିପ୍ର ବେଗରେ ପହଞ୍ଚିଛି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବିରାଟ ବଡ଼ ସଫଳତା। ଏଥିରେ ମୁଖ୍ୟ ହାତ ଅଛି ଆମର ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର।
ସାର୍, ଆଜି କେତେ ଜଣ ହିତାଧିକାରୀଙ୍କୁ ଉଜ୍ଜଳା ଗ୍ୟାସ୍ ପ୍ରଦାନ କରୁଛନ୍ତି?
ଅତି କମରେ 1200ରୁ 1500 ହିତାଧିକାରୀ ଏଠି ଆଜି ଆସି ଜମା ହେଇକି ଅଛନ୍ତି। ସମସ୍ତଙ୍କ ପାଇଁକି ଏଠି ବସିବାର ବ୍ୟବସ୍ଥା କରୁଛୁ, ଭୋଜନର ବ୍ୟବସ୍ଥା କରୁଛୁ। ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ ଏଠି ସମ୍ପାଦନ ହେଇଛି।